ବିଷାକ୍ତ ମଦ ନେଉଛି ଜୀବନ। ବିହାରରେ ବିଷାକ୍ତ ମଦ ପିଇ 27 ଲୋକଙ୍କ ମୃତ୍ୟୁ। ବିହାର ସିୱାନ ଜିଲ୍ଲାର ଛପ୍ରା ନିକଟରେ ବିଷାକ୍ତ ମଦ ପିଇ 27ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 24ରୁ ଅଧିକ ଲୋକ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ସେଭଳି ବିଷାକ୍ତ ମଦ ପାଇଁ ଅନେକ ଲୋକ ଦୃଷ୍ଟିଶକ୍ତି ହରାଇଥିବା ବି ଅଭିଯୋଗ ହେଉଛି। ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ବିହାର ଡିଜିପି।
12 व्यक्ति को गिरफ्तार किया गया है। यह जानकारी मिली है कि इस पूरे कांड में कौन शराब माफिया संलग्न है। पुलिस द्वारा सभी तत्वों के विरुद्ध जो इस पूरे चेन में शामिल हैं, अर्थात शराब के निर्माण, शराब की सप्लाई और शराब का भंडारण, सभी के विरुद्ध सख्त कार्रवाई की जाएगी।
ବିଷାକ୍ତ ମଦ ନେଉଛି ଜୀବନ। ବିହାରରେ ବିଷାକ୍ତ ମଦ ପିଇ 27 ଲୋକଙ୍କ ମୃତ୍ୟୁ। ବିହାର ସିୱାନ ଜିଲ୍ଲାର ଛପ୍ରା ନିକଟରେ ବିଷାକ୍ତ ମଦ ପିଇ 27ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 24ରୁ ଅଧିକ ଲୋକ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ସେଭଳି ବିଷାକ୍ତ ମଦ ପାଇଁ ଅନେକ ଲୋକ ଦୃଷ୍ଟିଶକ୍ତି ହରାଇଥିବା ବି ଅଭିଯୋଗ ହେଉଛି। ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ବିହାର ଡିଜିପି।
12 व्यक्ति को गिरफ्तार किया गया है। यह जानकारी मिली है कि इस पूरे कांड में कौन शराब माफिया संलग्न है। पुलिस द्वारा सभी तत्वों के विरुद्ध जो इस पूरे चेन में शामिल हैं, अर्थात शराब के निर्माण, शराब की सप्लाई और शराब का भंडारण, सभी के विरुद्ध सख्त कार्रवाई की जाएगी।